ଧରାପଡ଼ିଲା ପାକିସ୍ତାନ ମିଛ। ବିଶ୍ୱବାସୀଙ୍କୁ ବୋକା ବନାଉଥିଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲିଦେଲେ ପାକିସ୍ତାନର ଅସଲ ମୁଖା। ଦୁନିଆକୁ କହିଲେ ମିଛୁଆ ପାକିସ୍ତାନର କାହାଣୀ। ପାକିସ୍ତାନ କହୁଥିଲା ଭାରତର ଆଦମପୁର ଏୟାରବେସ୍କୁ ଉଡ଼ାଇ ଦେଇଛି। ପାକିସ୍ତାନ ସେନାର ଡ୍ରୋନ୍ ଆଟାକରେ କୁଆଡ଼େ ଭାରତର ଆଦମପୁର ଏୟାରବେସ୍ ଧ୍ୱଂସ ବିଧ୍ୱଂସ ହୋଇଛି ବୋଲି ପାକ୍ ଦାବି କରୁଥିଲା। ଆଉ ସେଇ ଆଦମପୁର ଏୟାରବେସ୍କୁ ଯାଇ ପାକିସ୍ତାନର ମିଛକୁ ଖୁଲାସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବର ଆଦମପୁର ଏୟାରବେସ୍କୁ ଯାଇଥିଲେ, ଯାହାକୁ ପାକିସ୍ତାନ ଧ୍ୱଂସ କରିଥିବା ଦାବି କରିଆସୁଛି। ହେଲେ ଏବେ ପାକିସ୍ତାନର ମିଛ ସାରା ଦୁନିଆ ଜାଣିଲା ବୋଲି ମୋଦି କହିଛନ୍ତି। ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଅଛି ଆଦମପୁର ଏୟାରବେସ୍। ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଓ ବାୟୁସେନା ଘାଟିକୁ କେବଳ ଧ୍ୱଂସ କରାଯାଇନଥିଲା, ବରଂ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ଏବଂ ଦୁଃସାହସକୁ ମଧ୍ୟ ଧ୍ୱଂସ କରାଯାଇଛି ବୋଲି ମୋଦି କହିଛନ୍ତି। ଶତ୍ରୁମାନେ ଏହି ଏୟାରବେସ୍ ସହିତ ଆମର ଅନ୍ୟ ଏୟାରବେସ୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ଫେଲ୍ ମାରିଥିଲା। ଆଦମପୁର ଏୟାରବେସ୍ରୁ ପାକିସ୍ତାନକୁ ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ବିରୁଦ୍ଧରେ ଭାରତର ଲକ୍ଷ୍ମଣ ରେଖା ଏବେ ବହୁ ସ୍ପଷ୍ଟ ବୋଲି ମୋଦି କହିଛନ୍ତି। ଏବେ ଯଦି ଆଉ ଏକ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଭାରତ ଜବାବ ଦେବ ଏବଂ ଦୃଢ଼ ଜବାବ ଦିଆଯିବ। ଯଦି ପାକିସ୍ତାନ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ସାମରିକ ସାହସ ଦେଖାଏ, ତେବେ ଆମେ ଉଚିତ ଜବାବ ଦେବୁ। ଭାରତୀୟ ସେନା ଏହି ଉତ୍ତରଗୁଡ଼ିକ ନିଜ ନିଜର ସର୍ତ୍ତରେ ନିଜ ଢଙ୍ଗରେ ଦେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନକୁ ନାକରେ ପାଣି ପିଆଇଦେଲା, ଠିକ୍ ସେତେବେଳେ ତାଳ ଫୁଟୁକା ପରି ବାଣ ମାରି ବଡ଼ ବଡ଼ କଥା କହୁଥିଲା ପାକିସ୍ତାନ। ଏବେ ପାକିସ୍ତାନର ସବୁ ମିଛକୁ ଧରା ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।